ବିଦ୍ୟାଳୟରେ ପିଲାଙ୍କୁ ମିଳୁନି ମଧ୍ୟାହ୍ନଭୋଜନ ଚାଉଳ, ପ୍ରଧାନଶିକ୍ଷୟିତ୍ରୀ ବିରୁଦ୍ଧରେ ଅଭିଯୋଗ। ଚାଲିଛି ପ୍ରଧାନଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ। ଏପରିକି ଦୀର୍ଘ ବର୍ଷ ହେବ ବିଦ୍ୟାଳୟରେ ସ୍କୁଲ କମିଟି ମଧ୍ୟ ନାହିଁ। ବାରମ୍ବାର ଏନେଇ ଅଭିଭାବକଙ୍କ ଅଭିଯୋଗ ପରେ ମଧ୍ୟ ମିଳୁନି କୌଣସି ସୁଫଳ। ଶେଷରେ ଗ୍ରାମବାସୀ ଏବଂ ଅଭିଭାବକମାନେ ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଆସିଛି ଧାମନଗର ବ୍ଲକ ରଇପୁର ପଞ୍ଚାୟତ କାଠମୁଣ୍ଡା ୟୁପି ବିଦ୍ୟାଳୟ ବିରୁଦ୍ଧରେ। ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ନେଇ ଏବେ ଗ୍ରାମବାସୀଙ୍କ ଭିତରେ ବଢ଼ିବା ଲାଗିଛି ଅସନ୍ତୋଷ। କରୋନା ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନଭୋଜନ ଚାଉଳ ଠିକ୍ ଭାବରେ ବଣ୍ଟନ କରାଯାଉନାହିଁ। ଏପରିକି ଆସୁଥିବା ଅର୍ଥ ବି ପ୍ରଦାନ କରାଯାଉନାହିଁ। ଦୀର୍ଘ ବର୍ଷ ହେବ ବିଦ୍ୟାଳୟରେ କୌଣସି ସ୍କୁଲ କମିଟି ନଥିବାରୁ ବିଦ୍ୟାଳୟକୁ ଆସୁଥିବା ସରକାରୀ ଅନୁଦାନ ବିଷୟରେ ଜାଣିପାରୁନାହାନ୍ତି ଗ୍ରାମବାସୀ। ଫଳରେ ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀ ଅଧିକାରୀଙ୍କ ଜଣାନ୍ତରେ ନିଜ ଇଚ୍ଛାରେ କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ 160ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଥିବା ବେଳେ ପିଲାମାନଙ୍କ କୌଣସି ସୁବିଧା ମିଳୁନାହିଁ। କରୋନା ସମୟରେ ସ୍କୁଲ ବନ୍ଦ ରହିଥିବା ବେଳେ ସରକାରୀ ନିୟମ ଅନୁସାରେ ବିଦ୍ୟାଳୟରେ ଶିକ୍ଷକମାନେ ଠିକ୍ସେ ଆସୁନାହାନ୍ତି। ଏପରିକି ଅନଲାଇନ୍ ମାଧ୍ୟମରେ ମଧ୍ୟ ପାଠ ପଢ଼ାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଅନିୟମିତତା ନେଇ ଶେଷରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗର ସଠିକ୍ ତଦନ୍ତ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। ଅଭିଯୋଗର ସଠିକ୍ ତଦନ୍ତ କରି ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବିଶେଷ କରି କାଠମୁଣ୍ଡା ୟୁପି ବିଦ୍ୟାଳୟରେ ପିଲାମାନଙ୍କ ପାଇଁ କ୍ଲାସ ରୁମ୍ର ଅଭାବ ସହିତ ଆବଶ୍ୟକ ଶିକ୍ଷକ ମଧ୍ୟ ନାହାନ୍ତି। ଏପରିକି ବିଦ୍ୟାଳୟ ଭିତ୍ତିଭୂମିର ମଧ୍ୟ ବିକାଶ ହୋଇପାରୁନାହିଁ। ଫଳରେ ପିଲାମାନଙ୍କୁ ସଠିକ୍ ଶୈକ୍ଷିକ ବାତାବରଣ ମିଳିପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ନାଁ ଉପେନ୍ଦ୍ର କୁମାର ପଣ୍ଡା, କାଠମୁଣ୍ଡା ଉପେନ୍ଦ୍ର କୁମାର ପଣ୍ଡା। ଆଉ ମୁଁ ଏଇ ସ୍କୁଲର ପିଲା। ଏଇ ସ୍କୁଲର ପଢ଼ିକି ବି ଆମ ବହୁତ ମାଷ୍ଟର ହେଇଛନ୍ତି, ଫୌଜ ବି ହେଇଛନ୍ତି, ଆଉ ଇଏ ରାଉରକେଲା ପ୍ଲାଣ୍ଟରେ ବି ଚାକିରି କରିଛନ୍ତି। ସେଇ କଥା ଗୁଡ଼ା ସବୁ ଚିନ୍ତା କଲାବେଳକୁ ଭାରି ଦୁଃଖ ଲାଗୁଛି। ଆଜି କୋଭିଡ଼ ନାଁ କହି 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 3 ବର୍ଷ ହେଲା ପାଠ ପଢ଼ାପଢ଼ି କିଛି ନାହିଁ। ନା ଅନଲାଇନ୍ରେ ପାଠ ପଢ଼ା ହେଉଛି, ନା ସେ ଶିକ୍ଷକ ଆସୁଛନ୍ତି, ନା ଆସି ଗାଇଡ଼ କରୁଛନ୍ତି, ନା ଖାଦ୍ୟ ଦେଉଛନ୍ତି, ନା ଡ୍ରେସ୍ ଦେଉଛନ୍ତି। ମନମାନି ଚାଲିଛି। ଅଗଷ୍ଟ 15ର ଅନ୍ୟ ଲୋକ ଆସିକି ଗୋଟେ ପତାକା ପୋତି ଦେଇ ପଳାଉଛି। ଏ ଯେ ଆଜି ଗୋଟେ ସ୍ୱାଧୀନ ଭାରତର ସେ କଥା ବି ନାହିଁ। ଏଇସବୁ ଦୁଃଖ ଲାଗୁଛି। କ'ଣ କରାଯିବ? ନା ଟିଚର କେହି ଆସିକି ଅନଲାଇନ୍ରେ ଦେଖିବା କଥା ନାହିଁ। ଆସିକି ଖାଲି ଆହୁରି ମଝିରେ ମଝିରେ ଆସୁଛନ୍ତି, ଯାହା କଦଳୀ ଗଛ ଥିଲା ତାକୁ ନେଇ ପଳାଉଛନ୍ତି, ଫଳ ନେଇଯାଉଛନ୍ତି। କହୁଛନ୍ତି କ'ଣ ନା ଏଠି ଚୋରି ହେଇଯାଉଛି, ଇଏ ହେଉଛି, ସେ ହେଉଛି, ଏଇ ବ୍ଲେମ୍ କରୁଛନ୍ତି ଗାଁ ବାଲାଙ୍କୁ। ନାଇଁ ସାର୍, ହେଉଛି କ'ଣ, ସରକାରର ବିଭିନ୍ନ ଯୋଜନା ସବୁ ଆସୁଛି, କିନ୍ତୁ ତାହା ଆମ ଗାଁକୁ କିଛି କୌଣସି ମିଳୁନାହିଁ। ଆମ ଗାଁ ବାଲା ସୁରକ୍ଷିତ ରହିବା ପାଇଁ ପାଖରେ ଗୋଟେ ଦିଦି ହେଡ଼ମାଷ୍ଟର କରିଥିଲୁ। ସିଏ କୌଣସି ଦିନ କରୋନା ବାହାନା କରିକି ଆସିକି ଛୁଆଙ୍କୁ ଟିକେ ଗାଇଡ଼ କରିବାର ନାହିଁ, କୌଣସି ପାଠ ପଢ଼ାର ନାହିଁ, ଅନଲାଇନ୍ ପାଠ ପଢ଼ା ନାହିଁ, କିଛି ଦେବାର ନାହିଁ, କୌଣସି ତାର ହିସାବ ପତ୍ର ରଖୁନି। ଆମେ ସବୁ କ'ଣ କରି କେମିତି ଚଳିବୁ? ଗାଁ ବାଲା ପାଠ ନ ପଢ଼ିକି ଆମ ପିଲା ଗୁଡ଼ା ସବୁ ନଷ୍ଟ ହେଇଗଲାଣି।
ପଦ୍ମିନୀ ନାୟକ। ଆମ 2ଟା ଛୁଆ ପାଠ ପଢ଼ୁଛନ୍ତି କେଜି 5, କେଜି 3ରେ, କିନ୍ତୁ ମୋ ଛୁଆଙ୍କୁ କୌଣସି ଖାଦ୍ୟ ମିଳୁନି, ଡ୍ରେସ୍ ମିଳୁନି, ବୁଟ୍ ମିଳୁନି, ପଇସା ମିଳୁନି, କୌଣସି ଜିନିଷ ବି ମିଳୁନି। ଯେହେତୁ ଆମେ ଅଭିଯୋଗ ଆମ ହେଡ଼ମାଷ୍ଟର କହିବାରୁ ସେ ଆମକୁ କହିଲେ ଜେରକ୍ସ କରିକି ଆଣିଦିଅ, ବହି ଆକାଉଣ୍ଟ ଖୋଲିଲ, ଆମେ ସବୁ କନୁ, ଫେର ବି କିଛି ମିଳୁନି ଆମକୁ। ଆମ ଛୁଆଙ୍କୁ କୌଣସି ଜିନିଷ ମିଳୁନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ନାହିଁ ଆମ ପାଇଁ, କିଛି ନାହିଁ, କିଛି ନାହିଁ ଆମ ଛୁଆଙ୍କୁ। କହିଲେ ବା ତୁମେ ମୋବାଇଲ ଆଣ, ଅନଲାଇନ୍ରେ ପାଠ ପଢ଼ିବ, ଆକାଉଣ୍ଟ ଖୋଲିଲ, ତୁମକୁ ଖାଦ୍ୟ ପଇସା ମିଳିବେ। ଆମେ ମୋବାଇଲ କିଣିଲୁ, ଆକାଉଣ୍ଟ ଖୋଲିଲୁ, ଏବେ ବି ଆମ ଛୁଆଙ୍କ ପାଇଁ ଟଙ୍କାଟେ ଆସିନି ଏପର୍ଯ୍ୟନ୍ତ। ଅନ୍ନପୂର୍ଣ୍ଣା ଇଏ କ'ଣ ରାଉତ। କୌଣସି କଥା ବୁଝୁନାହାନ୍ତି, ଶୁଣୁନାହାନ୍ତି କୌଣସି କଥା। ସେ ଜୀବନ ନଷ୍ଟ ପୁରା କରିଦେଲେ। ଆମେ ବର୍ତ୍ତମାନ ଆଉ ମାନେ ସ୍କୁଲ ନିଶା ଆମ ଛାଡ଼ିଗଲା, ଆମ ଛୁଆ ଭବିଷ୍ୟତ ନଷ୍ଟ କରିଦେଲେ ମ୍ୟାଡ଼ାମ୍। କ'ଣ ଆମେ ଅନେଇକି ରହିଛୁ ଆପଣଙ୍କ ମାନେ ଇଏ ଉପରେ, ପଞ୍ଚାୟତ ଉପରେ କହିବୁ କିଛି ଦେବେ ଆମକୁ ସାହାଯ୍ୟ କରିବା।
ଏବେ କରୋନା ପାଇଁ ଛୁଟି ଅଛି। ଅନଲାଇନ୍ରେ କହିଲେ ମୋବାଇଲ କର, ମୋବାଇଲ କଲା ବେଳକୁ ଆଉ ପଢ଼ା ହେଉନି। ଏ ଯେଉଁ ତାପରେ କହିଲେ ତାପରେ ମୋବାଇଲ କଲାବେଳକୁ ଆଉ ପଢ଼ଉନାହାନ୍ତି, କହୁଛନ୍ତି ଅନଲାଇନ୍ର ପାଠ ବି କିଛି ପଢ଼ଉନାହାନ୍ତି।
କରୋନା ହେଇଛି, ଏ ଦିଦି କହିଲେ ପାଠ, କହିଲେ ଅନଲାଇନ୍ ପାଠ ପଢ଼ିବା ପାଇଁ, ଆଉ ପଢ଼ଉନାହାନ୍ତି।
ଅସୁବିଧା ହେଉଛି ଆମ ଛୁଆଙ୍କର ସାର୍। ଗଭର୍ଣ୍ଣମେଣ୍ଟ ସାର୍ କରୋନା ପାଇଁ ସ୍କୁଲ ଖୋଲୁନି, ଆମ ଛୁଆ ଖାଦ୍ୟ ପାଉନାହାନ୍ତି। ଚାଉଳ ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଉଳ ଦିଆହେଉଛି, କେନ୍ଦ୍ର ସରକାର ଚାଉଳ ଆସୁଛି, କିନ୍ତୁ ଆମ ଚାଉଳ ଆମ ହେଡ଼ମାଷ୍ଟର ନେଇ କୁଆଡ଼େ ତାଙ୍କ ଘର ପାଖରେ ରଖିଦେଉଛନ୍ତି, କିନ୍ତୁ କାଠମୁଣ୍ଡା ସ୍କୁଲରେ ରଖୁନାହାନ୍ତି। କାଠମୁଣ୍ଡା ଛୁଆଙ୍କୁ ଚାଉଳ ଦେଉନାହାନ୍ତି କି ଛୁଆଙ୍କ ଡ୍ରେସ୍ ଦେଉନାହାନ୍ତି। ଯଦି ଦେଉଛନ୍ତି 3 ହଳ ଡ୍ରେସ୍, ହଳେ ଡ୍ରେସ୍ ଦେଉଛନ୍ତି। ଆମର ବିପିଏଲ୍ ଧାରୀ ସାର୍ ଲୋକ ସାର୍, କିନ୍ତୁ ସେ ହଳେ ଡ୍ରେସ୍ ଦେଉଛନ୍ତି, ଆଉ ସବୁ ଡ୍ରେସ୍ ନାହିଁ।
ଗୋଟେ ତ ରାତି 9ଟା ବେଳେ ଆସି ସାର୍ ଛୁଆଙ୍କ କତିରୁ ଆମେ ନଥିଲା ଅବସ୍ଥାରେ ମାଆମାନଙ୍କ ପାଖରୁ ଦସ୍ତଖତ କରି ନେଇ ପଳାଉଛନ୍ତି। ବହି ମିଳୁନି ଏପର୍ଯ୍ୟନ୍ତ, ପାଠ ପଢ଼ା ହେଉନି, ଅନଲାଇନ୍ ବି ଚାଲୁନି। ସ୍କୁଲ ସାର୍ ଦେଖନ୍ତୁ, କାଠମୁଣ୍ଡା ସ୍କୁଲ ସାର୍, ଓଡ଼ିଶା ସାରା କି କେନ୍ଦ୍ର ସାରା ସବୁଆଡ଼େ ସ୍କୁଲ ହରାଗଲା। ଆମ ସ୍କୁଲ ଛୁଆ ବସିବାକୁ ବି ଜାଗା ନାହିଁ। ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛନ୍ତି, ଆମ ଛୁଆ ତଳେ ବସିକି ପାଠ ପଢ଼ୁଛନ୍ତି। ସେଇଥିପାଇଁ ଆମ ଛୁଆ ଆଉ ଆସୁନାହାନ୍ତି ପାଠ ପଢ଼ିବାକୁ। ଛୁଆଙ୍କ ଜୀବନ ନଷ୍ଟ ହେଉଛି, ମାଷ୍ଟରଙ୍କର ଲାଭ ହେଉଛି।
ଏ ସମ୍ବନ୍ଧରେ ଗଲା କାଲି ଗୋଟେ ଅଭିଯୋଗ ପତ୍ର ଆମର ହସ୍ତଗତ ହେଇଛି ଏବଂ ମୋ ନଲେଜକୁ ଏଇଟା ଆସିଲା ପରେ ମୁଁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଜଣେ ସିନିୟର ଅଫିସର ପଠେଇକି ଏ ସମ୍ବନ୍ଧରେ ଯାହା ଅଭିଯୋଗ ଆସିଛି ସେଟାକୁ ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ମିଳିଲା ପରେ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।